ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 6 May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Headquarters of the International Monetary Fund। ତ IMF ବା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି option number D, USA। Next question ଥିଲା ଆପଣମାନଙ୍କ ପାଇଁ, name of chairman the Central Board of Direct Taxes। ସିବିଡିଟିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, PC Modi. Pramod Chandra Modi ବର୍ତ୍ତମାନ ସିବିଡିଟିର ଚେୟାରମ୍ୟାନ୍ ଅଛନ୍ତି। ତ ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who earned the honour of naming the NASA's first Mars helicopter? ନାସାର ପ୍ରଥମ ମଙ୍ଗଳ ହେଲିକପ୍ଟରର ନାମକରଣ ପାଇଁ କାହାକୁ ସମ୍ମାନିତ କରାଗଲା? ନାସାର ପ୍ରଥମ ମଙ୍ଗଳ ଗ୍ରହର ହେଲିକପ୍ଟରର ନାମକରଣ ପାଇଁ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବନିଜା ରୂପାଣୀ। ତ ବନିଜା ରୂପାଣୀ ନାସାର ପ୍ରଥମ ମଙ୍ଗଳ ଗ୍ରହର ହେଲିକପ୍ଟର ନାଁ ଦେଇଛନ୍ତି। ତ ଦେଖନ୍ତୁ, ନାସା ଗୋଟେ କଣ୍ଟେଷ୍ଟ କରିଥିଲା, ସେଥିରେ ନାସା ଉପରେ ବନିଜା ରୂପାଣୀ ଗୋଟେ ଏସେ ଲେଖିଥିଲେ। ତ ତାଙ୍କେ ସେଥିରେ ୱିନ୍ କରିଥିଲେ। ତ ସେ ନାମ ଦେଇଥିଲେ। ବନିଜା ରୂପାଣୀ ନାସାର ପ୍ରଥମ ହେଲିକପ୍ଟର ନାଁ ଦେଇଥିଲେ। ତ ନାଁଟା କ'ଣ ରହିଛି ନା ଇଞ୍ଜେନିଟି। ଇଞ୍ଜେନିଟି ତା ନାଁ ରହିଛି। ତ ନାସା ବିଷୟରେ ଜାଣି ରଖିବା, ନାସା ବିଷୟରେ ଡିଟେଲ୍ସ ଜାଣି ରଖିବା। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ଏହାର ହେଡ଼କ୍ୱାର୍ଟର ୱାସିଂଟନ DC, ୟୁଏସ୍ଏରେ ଅବସ୍ଥିତ ଏବଂ ଏହାର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ଡୱାଇଟ୍ ଡି ଆଇଜେନହାୱାର। ଏହାକୁ ସ୍ଥାପନା କରିଥିଲେ 1958ରେ ଏବଂ ଏହାର ଏଡ଼ମିନ୍, ବର୍ତ୍ତମାନ ଏଡ଼ମିନ୍ ଅଛନ୍ତି ଜିମ୍ ବ୍ରେଡେଷ୍ଟାଇନ୍। ଜିମ୍ ବ୍ରେଡେଷ୍ଟାଇନ୍ ବର୍ତ୍ତମାନ ଏହାର ଏଡ଼ମିନ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country will launch its first Arktika M satellite to monitoring the Arctic climate by the end of 2020? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ତାର ପ୍ରଥମ ଆର୍କଟିକା ଏମ୍ ସ୍ୟାଟେଲାଇଟ୍ ବା ଉପଗ୍ରହକୁ ଲଞ୍ଚ କରିବ ଆର୍କଟିକ୍ କ୍ଲାଇମେଟ୍ ପାଇଁ, ଆର୍କଟିକ୍ ଜଳବାୟୁକୁ ମନିଟରିଂ କରିବା ପାଇଁ? ତ ସେଇଟା 2020 ଶେଷ ସୁଦ୍ଧା ସେ ସେଟାକୁ ଲଞ୍ଚ କରିବ ବୋଲି କହିଛି। ତ କେଉଁ ଦେଶ କହିଛି ଲଞ୍ଚ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାସିଆ। ତ ରିସେଣ୍ଟଲି ରୁଷିଆ ସରକାର କହିଛି ଯେ 2020 ଶେଷ ସୁଦ୍ଧା ସେ ଆର୍କଟିକ୍ ଅଞ୍ଚଳର କ୍ଲାଇମେଟ୍କୁ ମନିଟରିଂ କରିବା ପାଇଁ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିବ, ଯାହା ନାଁ ରହୁଛି ଆର୍କଟିକା ଏମ୍। ତ ରଷିଆ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ରଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଣ୍ଡ୍ରେ ବେଲୋସୋଭ। ଆଉ ରଷିଆର କରେନ୍ସି ହେଉଛି Russian rouble, Russian rouble Russian currency। ରଷିଆର capital ହେଉଛି Moscow. Question number 3, which company launched hydrogen fuel bus and car project for Leh and New Delhi? ତ ରିସେଣ୍ଟଲି କେଉଁ କମ୍ପାନୀ ନ୍ୟୁ ଦିଲ୍ଲୀ ଏବଂ ଲେହ ପାଇଁ ହାଇଡ୍ରୋଜେନ୍ ଚାଳିତ, ହାଇଡ୍ରୋଜେନ୍ ଇନ୍ଧନରେ ଚାଲୁଥିବା ବସ୍ ଏବଂ କାର୍ ପ୍ରୋଜେକ୍ଟକୁ ଲଞ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number B, NTPC। Recently NTPC launch କରିବ ହାଇଡ୍ରୋଜେନ୍ ଫୁଏଲ୍ ବସ୍ ଏବଂ କାର୍ ପ୍ରୋଜେକ୍ଟ ଲଞ୍ଚ କରିବ ଲେହ ଏବଂ ନୂଆଦିଲ୍ଲୀ ପାଇଁ। ତ NTPC ବିଷୟରେ ଜାଣି ରଖନ୍ତୁ। ଏନ୍ଟିପିସିର ଫୁଲ୍ ଫର୍ମ ହେଉଛି National Thermal Power Corporation। National Thermal Power Corporation ଏନ୍ଟିପିସିର full form. ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 1975ରେ। ବର୍ତ୍ତମାନ CEO ଅଛନ୍ତି ଗୁରୁଦୀପ ସିଂ। ଆଉ ଆପଣମାନେ ଜାଣିଛନ୍ତି, କାଲି ମୁଁ କରେଣ୍ଟ ଆଫେୟାର୍ସରେ ଦେଇଥିଲି NTPC ଉପରେ। ଏନ୍ଟିପିସିର ଡାଇରେକ୍ଟର ଅପରେସନ୍ ଡିପାର୍ଟମେଣ୍ଟରେ ରିସେଣ୍ଟଲି ଜଏନ୍ କରିଛନ୍ତି ରମେଶ ବାବୁ ଭି।
Next question, which state decided to launch Mukhyamantri Shahari Rozgar Guarantee Yojana for urban employment? ତ ଦେଖନ୍ତୁ, ଅର୍ବାନ୍ ଏମ୍ପ୍ଲୟମେଣ୍ଟ ମାନେ ସହରୀ ନିଯୁକ୍ତି ପାଇଁ। ସହରୀ ନିଯୁକ୍ତି ପାଇଁ କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା ଲଞ୍ଚ କରିବେ, ଯାହାଦ୍ୱାରା 120 ଦିନ ସେମାନଙ୍କୁ ରୋଜଗାର ମିଳିପାରିବ? ତ କରେକ୍ଟ ଆନ୍ସର୍ ହେଉଛି option number A, Himachal Pradesh. Correct answer ହେଉଛି ଅପସନ୍ ନମ୍ବର ଏ, ହିମାଚଳ ପ୍ରଦେଶ। ରିସେଣ୍ଟଲି ହିମାଚଳ ପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେ ସହରୀ ନିଯୁକ୍ତି ପାଇଁ, ସହରାଞ୍ଚଳରେ ଯେଉଁମାନେ ଗରିବମାନେ ଅଛନ୍ତି ସେମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଗୋଟାଏ ଯୋଜନା ଲଞ୍ଚ କରିବେ, ଯାହା ନାଁ ରହିଛି ମୁଖ୍ୟମନ୍ତ୍ରୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା। ସେଥିରେ 120 ଦିନ ରୋଜଗାର ମିଳିପାରିବ। ତ ଏଇଟା ହିମାଚଳ ପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ତ ହିମାଚଳ ପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା ଏବଂ ଧର୍ମଶାଳା। ଦୁଇଟି କ୍ୟାପିଟାଲ ଅଛି, ଗୋଟାଏ ସିମଲା ଆଉ ଗୋଟାଏ ଧର୍ମଶାଳା। ତ ତାର ବର୍ତ୍ତମାନ CM ଅଛନ୍ତି ଜୟରାମ ଠାକୁର, ଚିଫ୍ ମିନିଷ୍ଟର ଜୟରାମ ଠାକୁର ଅଛନ୍ତି ଏବଂ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। Next question, question number 5. Sandeep Kumari, who has been banned for 4 years by World Anti-Doping Agency WADA, is associated with which sports? ତ ରିସେଣ୍ଟଲି ସନ୍ଦୀପ କୁମାରୀ ନାମକ ଜଣେ ମହିଳା, ରିସେଣ୍ଟଲି ସନ୍ଦୀପ କୁମାରୀ 4 ବର୍ଷ ପାଇଁ ୱାଡ଼ା ଦ୍ୱାରା ବ୍ୟାନ୍ କରାଯାଇଛି ବା ପ୍ରତିବନ୍ଧ ଲଗାଯାଇଛି। ତ ସେ କେଉଁ ଖେଳ ସହ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଡିସ୍କସ୍ ଥ୍ରୋ। ସେ ଜଣେ ଡିସ୍କସ୍ ଥ୍ରୋ ପ୍ଲେୟାର। ତ ଏଇଟାକୁ ସନ୍ଦୀପ କୁମାରକୁ ବ୍ୟାନ୍ କରାଯାଇ 4 ବର୍ଷ ପାଇଁ। ତ ଏଇଟା କିଏ ବ୍ୟାନ୍ କରିଛି ନା ୱାଡ଼ା ବ୍ୟାନ୍ କରିଛି, ୱାଡ଼ା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତ ୱାଡ଼ା ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ୱାଡ଼ାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତ ଏହାର ହେଡ଼କ୍ୱାର୍ଟର ୱାଡ଼ାର ଦେଖନ୍ତୁ, ୱାଡ଼ା ଫୁଲ୍ ଫର୍ମ ହେଉଛି ଆଣ୍ଟି ଡୋପିଂ ଏଜେନ୍ସି। ତ ଏହାର ହେଡ଼କ୍ୱାର୍ଟର ଅଛି ଆମର ମଣ୍ଟ୍ରିଲ, କାନାଡ଼ା। କାନାଡ଼ାର ମଣ୍ଟ୍ରିଲରେ ଅବସ୍ଥିତ, ମଣ୍ଟ୍ରିଲ, କାନାଡ଼ା। ତ ଦେଖନ୍ତୁ, ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱିଟୋଲ୍ଡ ବାଙ୍କା। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱିଟୋଲ୍ଡ ବାଙ୍କା ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଡିକ୍ ପାଉଣ୍ଡ। ଏହାର ଫାଉଣ୍ଡର ହେଉଛନ୍ତି Dick Pound. Next question, question number 6. Which body has launched We Will Win campaign to pay tribute the health workers? ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେଉଁ କମ୍ପାନୀ ବା କିଏ recently We Will Win campaign ବା ଅଭିଯାନକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number A, FIFA. Recently FIFA ଦ୍ୱାରା ଗୋଟାଏ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି We Will Win. We Will Win, ଆମେମାନେ ବିଜୟୀ ହେବୁ। We Will Win campaign recently launch କରିଛି ଫିଫା, ଯାହାଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ତ ଫିଫା ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association. ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚଠାରେ। ଏହାର ହେଡ଼କ୍ୱାର୍ଟର ଜୁରିଚ, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଏବଂ ଏହାର ଫାଉଣ୍ଡେସନ୍ କରାଯାଇଥିଲା ପ୍ୟାରିସରେ। ଫାଉଣ୍ଡେସନ୍ କରାଯାଇଥିଲା 21st May 1904। ତ 1904 ମସିହାରେ ଏଇଟାକୁ ଫାଉଣ୍ଡେସନ୍ କରାଯାଇଥିଲା। Next question, what is the name of voice based application which was launched by Bharat Pay recently to available facility without touching mobile phones? Next question ରହିଛି, what is the name of voice based application which launched by Bharat Pay recently to available facility without touching mobile phones? ତ ରିସେଣ୍ଟଲି କିଏ ଭଏସ୍ ବେସ୍ଡ ଆପ୍ଲିକେସନ୍ ଲଞ୍ଚ କଲା, ଯାହା ଭାରତ ପେ ଲଞ୍ଚ କରିଛି, ସେଥିରେ ଆମେ ୱିଥାଉଟ୍ ଟଚିଂ, ଟଚ୍ ନ କରି ବି ମଧ୍ୟ ସେଠାରେ ଟ୍ରାଞ୍ଜାକ୍ସନ୍ କରିପାରିବା ଏବଂ ବାଲାନ୍ସ ଚେକ୍ କରିପାରିବା। ମୋବାଇଲ ଦ୍ୱାରା ବିନା ଟଚ୍ରେ ବାଲାନ୍ସ ଚେକ୍ କରିପାରିବା ଏବଂ ଆମେ ଟ୍ରାଞ୍ଜାକ୍ସନ୍ ବି କରିପାରିବା। ତ କରେକ୍ଟ ଆନ୍ସର୍ ହେଉଛି option number D, both A and B. ପଇସା ବୋଲେଗା ଏବଂ ଭାରତ ପେ ବାଲାନ୍ସ, ଏ ଦୁଇଟା ଭଏସ୍ ବେସ୍ଡ ଆପ୍ଲିକେସନକୁ ଲଞ୍ଚ କରିଛି ଭାରତ ପେ।
ତ ଭାରତ ପେ ବିଷୟରେ ଜାଣି ରଖନ୍ତୁ। ଭାରତ ପେ ବିଷୟରେ ଡିଟେଲ୍ସ ଜାଣି, ଭାରତ ପେର ବର୍ତ୍ତମାନ ସିଇଓ ବା କୋ ଫାଉଣ୍ଡର ଅଛନ୍ତି ଅଶ୍ନୀର ଗ୍ରୋଭର, ଅଶ୍ନୀର ଗ୍ରୋଭର। ଆଉ ବର୍ତ୍ତମାନ ଭାରତ ପେର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି ସଲମାନ ଖାନ। Next question, question number 8. Recently, which bank of license has cancelled by RBI? ତ recently କେଉଁ ବ୍ୟାଙ୍କର ଲାଇସେନ୍ସକୁ RBI ଦ୍ୱାରା କ୍ୟାନସେଲ୍ କରାଗଲା ବା ରଦ୍ଦ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number A, CKP Cooperative Bank. CKP Cooperative ବ୍ୟାଙ୍କର ଲାଇସେନ୍ସକୁ ରିସେଣ୍ଟଲି ରଦ୍ଦ କରିଦିଆଗଲା, ରିସେଣ୍ଟଲି ରଦ୍ଦ କରିଦିଆଗଲା। ତ ଦେଖନ୍ତୁ, CKP cooperative ବ୍ୟାଙ୍କର କରେକ୍ଟ ଆନ୍ସର ହେଉଛି CKP, correct answer ହେଉଛି CKP cooperative bank. ତ ଏହାର ଲାଇସେନ୍ସକୁ ରଦ୍ଦ କରିଦେଲେ। ତ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ମୁମ୍ବାଇର ମାଟୁଙ୍ଗାଠାରେ ଅବସ୍ଥିତ। ତ ଦେଖନ୍ତୁ, ଏଇଟା RBI ଦ୍ୱାରା ବ୍ୟାନ୍ କରାଗଲା ବା କ୍ୟାନସେଲ୍ କରାଗଲା। ତ RBI ବିଷୟରେ ଜାଣି ରଖନ୍ତୁ। RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ସ୍ଥାପନା କରାଯାଇଥିଲା 1935, 1935 ମସିହାରେ ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି RBIର ଶକ୍ତିକାନ୍ତ ଦାସ। Next question, question number 9. As per Mercom report, which country become world's third largest solar market? ମାନେ ମେରକମ୍ ରିପୋର୍ଟ ଅନୁଯାୟୀ କେଉଁ ଦେଶ ବିଶ୍ୱର ତୃତୀୟ ବୃହତ୍ତମ ସୋଲାର ମାର୍କେଟ ବନିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇଣ୍ଡିଆ। ତ ଦେଖନ୍ତୁ, ମେରକମ୍ ରିପୋର୍ଟ ଅନୁଯାୟୀ ଇଣ୍ଡିଆ ବିଶ୍ୱର ତୃତୀୟ ବୃହତ୍ତମ ସୋଲାର ମାର୍କେଟରେ ପରିଣତ ହେଲା। ତ ଇଣ୍ଡିଆ ବିଷୟରେ ଜାଣି ରଖନ୍ତୁ। ଇଣ୍ଡିଆରେ ଆମେ ଜାଣିଛନ୍ତି ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି, ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ ଏବଂ ବିଦେଶ ମନ୍ତ୍ରୀ ଅଛନ୍ତି ଆମର ଏସ୍ ଜୟଶଙ୍କର ଏବଂ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ ଏବଂ ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। Next question, K.S. Nisar Ahmad, who passed away recently, is? ତ ରିସେଣ୍ଟଲି K.S. Nisar ଅହମ୍ମଦଙ୍କ ମୃତ୍ୟୁବରଣ ହୋଇଛି, ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, poet. He was a poet. ସେ ଜଣେ କବି ଥିଲେ, ସେ ଜଣେ କବି ଥିଲେ। ସେ କାନାଡ଼ା ଭାଷାରେ ଜଣେ ରାଇଟର ମଧ୍ୟ ଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତିନୋଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Where is the headquarter of Asian Development Bank? ADBର headquarter କେଉଁଠାରେ ଅବସ୍ଥିତ? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Where is the headquarter of SIPRI? ସିପ୍ରିର headquarter କେଉଁଠାରେ ଅବସ୍ଥିତ? ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲର ନାଁ କ'ଣ? ଅଷ୍ଟ୍ରେଲିଆର ରାଜଧାନୀ ନାମ କ'ଣ? ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କ'ଣ ହେବ କରେକ୍ଟ ଆନ୍ସର ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।